ପାଖେଇ ଆସୁଛି ନିର୍ବାଚନ, ଗାଁଠୁ ସହର ସବୁଠି ରାଜନୈତିକ ମାହୋଲ। ଆଜି ବାଟେ ଘାଟେ ସାଧାରଣ ଜନତାଙ୍କ ସହିତ ଆଲୋଚନା କରିବା, କ'ଣ ରହିଛି ଜନତାଙ୍କ ମୁଡ୍, ଆଗାମୀ ନିର୍ବାଚନକୁ ନେଇ କ'ଣ ଆଶା କରୁଛନ୍ତି ସାଧାରଣ ଜନତା। ଭାଇ, ଆଉ ନିର୍ବାଚନ ବହୁତ କମ୍ ଦିନ ରହିଲା, ଆଉ ସବୁ କେମିତି କ'ଣ ଚାଲିଛି ରାଜଧାନୀରେ? ସବୁ କିଛି ଠିକ୍?
ନିଶ୍ଚୟ, ରାଜଧାନୀ ବାସିନ୍ଦା ଆମେ ଯେତିକି ଜାଣିଛୁ ସବୁ ଠିକଠାକ ଚାଲିଛି।
କ'ଣ ରହୁଛି? ଆପଣ ବିଗତ 5 ବର୍ଷର ସରକାର ଦେଖିଛନ୍ତି, ଆକୁ ନିର୍ବାଚନ ଆସୁଛି, ସରକାର ପରିବର୍ତ୍ତନ ହେବା କଥା ନା ଏଇ ସରକାର ହିଁ ରହିବ? ଆଉ କେମିତି ଆପଣଙ୍କ ହିସାବରେ, ଗୋଟେ ଭୋଟର ହିସାବରେ ଆପଣ କ'ଣ ଚାହୁଁଛନ୍ତି?
ନାଇଁ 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 ଲୋ ବୋପା, ନବୀନ ବାବୁ ଚେଞ୍ଜ ହେବା କଥା କୁହନ୍ତୁନି। ଆଉ କେଉଁ କଥା କହିବେ ଅଲଗା କଥା। ଆମେ କେଉଁ ଦଳୀୟ ଲୋକ ନୁହଁ ଆଜ୍ଞା। ଆଖି କାନ ନାକ ଉଠିଲା ଦିନଠୁ ଆମେ ଦେଖି ଆସୁଛୁ ନବୀନ ବାବୁ। ଆମ ଓଡ଼ିଶା କ'ଣ ଥିଲା ଆଉ ବର୍ତ୍ତମାନ କ'ଣ ହେଇଛି, ସେଗୁଡ଼ା ସବୁ ଜନସାଧାରଣ ଦେଖୁଛନ୍ତି।
ଗୋଟେ ଯୁବକ ହିସାବରେ ଯେତେବେଳେ ଆକୁ ନିର୍ବାଚନ ଆସୁଛି, ଆପଣଙ୍କର ମୁଡ୍ କ'ଣ ରହୁଛି? ଗୋଟେ ଯୁବକ ହିସାବରେ ଆପଣ କାହାକୁ ଏଥର ଭୋଟଟା ଦେବା ପାଇଁ ଚାହିଁବେ?
ଆମେ ଯଦି କହୁଛେ ଆଜିକା ଡେଟ୍ରେ ପ୍ରତି ଦଳରେ ଯୁବନେତା କହିଲେ ଆମେ କାହାକୁ ଦେଖୁଛେ? ଯୁବନେତା କହିଲେ ଯାହାର ବୟସ 50 ବର୍ଷ, ସେ ହେଉଛି ଯୁବନେତା। ଆମର ଯେଉଁ ରାଷ୍ଟ୍ରୀୟ ଯୁବ ନୀତି ଅଛି ବା ଯେଉଁ ରାଜ୍ୟ ସରକାରର ଯୁବ ନୀତି ଅଛି 2013-14ରେ ଯେଉଁଟା ଆସିଥିଲା, ତା ଅନୁଯାୟୀ ଆମର 35, 18ରୁ 35 ବର୍ଷ ପର୍ଯ୍ୟନ୍ତ ତାକୁ ଯୁବକ କହିବା। କିନ୍ତୁ ରାଜନୈତିକ ଦଳର ନେତାମାନେ ଯେତେବେଳେ ସେମାନେ ଗଣତନ୍ତ୍ରର ପ୍ରହରୀ ହେଇକି ଯେତେବେଳେ ସେମାନେ 50 ବର୍ଷର ଲୋକକୁ ଇଏ ଯୁବ ନେତା ବୋଲି ସମ୍ବୋଧନ କରୁଛନ୍ତି ନିଜ ପାର୍ଟିର, ଆଉ ଯୁବକମାନଙ୍କୁ ଅଣଦେଖା କରୁଛନ୍ତି। କିନ୍ତୁ କଥା ହେଉଛି କ'ଣ, ଇଲେକ୍ସନ ଟାଇମ୍ରେ ଯୁବକମାନେ କେବଳ କାମରେ ଆସନ୍ତି କେଉଁଥିରେ ନା ଯୁବକମାନଙ୍କ କାନ୍ଧଟା ବହୁତ ଶକ୍ତ ଥାଏ। ତେଣୁ ତାଙ୍କରି କାନ୍ଧରେ ବନ୍ଧୁକଟା ରଖି ଗୁଳି ଫୁଟେଇ ରାଜନୈତିକ ଲୋକ ନେତାମାନେ, ପାର୍ଟିମାନେ ସୁବିଧା ମାରି ନିଅନ୍ତି, କିନ୍ତୁ ସେ ଯୁବକମାନଙ୍କୁ ମିଳେନି କିଛି।
ଆପଣ ଭତ୍ତା ପାଉଛନ୍ତି?
ହଁ।
କେତେ ବର୍ଷ ହେଲା ପାଇଲେଣି?
ପାଇଲେଣି 8-10 ବର୍ଷ ହେଲା।
କ'ଣ କ'ଣ ସବୁ ଯୋଜନା ଆପଣ ସରକାରଙ୍କଠୁ ପାଉଛନ୍ତି?
ସରକାର ଚାଉଳଟା ପାଉଛୁ, ଭତ୍ତାଟା ପାଉଛୁ, ବିଭିନ୍ନ ପ୍ରକାର ଦେଉଛନ୍ତି, ଦେଉନାହିଁ କାହିଁ, ଦେଉଛି ବହୁତ ପ୍ରକାର।
ଦୀର୍ଘ ସମୟ ହେଲା ଏଇ ସରକାର ଅଛନ୍ତି, ଆପଣ ଅନେକ ଯୋଜନାର ଆପଣ ଲାଭାର୍ଥୀ ମଧ୍ୟ ଲାଭ ପାଉଛନ୍ତି। ଏ ସରକାର କ'ଣ କ'ଣ କାମ କରୁଛି ଯାହା ଆପଣଙ୍କୁ ବେଶୀ ଆକୃଷ୍ଟ କରୁଛି ବୋଲି ଭାବୁଛନ୍ତି?
ବେଶୀ ଆକୃଷ୍ଟ କ'ଣ, ଆମ ଗାଁକୁ ରୋଡ଼ ନଥିଲା, ବ୍ରିଜ୍ ନଥିଲା, ମାନେ କମ୍ୟୁନିକେସନ୍ କିଛି ବି ନଥିଲା। ବହୁତ ସରକାର ଯୋଜନା ବଦଳ କରୁଛନ୍ତି।
ସରକାର ପରିବର୍ତ୍ତନ କରିବା ଦରକାର।
ଆପଣ କାହିଁକି ଭାବୁଛନ୍ତି ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି ବୋଲି?
ଆମେ 3 ଦିନ ଥର ରାସନ କାର୍ଡ଼ ଆପ୍ଲାଏ କଲୁ, ଆମର ହେଇପାରିଲାନି। ଏବେ ବି ଗୋଟେ ଥର ଝିଅ ଯାଇଥିଲା ନତଲା କରିବା ପାଇଁ ବି ହେଇପାରିଲାନି। ଆଉ ସରକାର ପରିବର୍ତ୍ତନ କରିବୁନି, କ'ଣ ପାଇଁ କରିବୁନୁ?
କ'ଣ ପାଇଁ ରାସନ କାର୍ଡ଼ ଆପଣଙ୍କର ହେଇପାରୁନି? ଅସୁବିଧା କେଉଁଠି ରହୁଛି?
କ'ଣ ପାଇଁ ହେଇପାରିଲାନି ଆମେ କେମିତି ଜାଣିଲୁ? ଆମେ ତ ଆପ୍ଲାଏ କଲୁ, ହେଇପାରିଲାନି। ଆଉ ଆମେ 3 ଜଣ ଆପ୍ଲାଏ କରିଥିଲୁ, 2 ଜଣ ହେଲା, ମୋର ହେଲା ନାହିଁ। ଆଉ ଆମେ ସରକାର କାହିଁ ପରିବର୍ତ୍ତନ କରିବୁନୁ? ଏବେ ବି ଝିଅ ଯାଇଥିଲା ନତଲା ବି କରିବା ପାଇଁ ବି ହେଇପାରିଲାନି।
ସରକାର ଏତେ ଗୁଡ଼ାଏ ଯୋଜନା କରୁଛନ୍ତି ଲୋକଙ୍କ ଭଲ ପାଇଁ, ଆପଣ କହୁଛନ୍ତି ଆପଣ ରାସନ କାର୍ଡ଼ ହେଇପାରୁ। ଆପଣ କ'ଣ କ'ଣ ସବୁ ସରକାରଙ୍କଠୁ ଯୋଜନା?
ଆମେ କିଛି ସରକାରଙ୍କ ଯୋଜନା ପାଉନୁ, କିଛି କୌଣସି ଟଙ୍କାଟାର ଲାଭବାନ ପାଉନୁ ସରକାରଙ୍କଠୁ।
କେଉଁଠି ଅସୁବିଧା ରହୁଛି, କାହିଁକି ମିଳିପାରୁନି?
କାହିଁ ମିଳୁନି ସେଇଟା କିନ୍ତୁ ଆମେ କହିପାରିବୁ? ଆମେ ତ କାର୍ଡ଼ ଫାର୍ଡ଼ କଲୁ, ଭଲ କଲୁ, ମନ୍ଦ କଲୁ, ଆମକୁ କିଛି ମିଳୁନାହିଁ। ନା ଝଡ଼ି ବର୍ଷା ବାତ୍ୟା ହେଲା ଆମକୁ ମିଳୁଛି? କୌଣସି ଜିନିଷ ଆମକୁ କିଛି ଟଙ୍କାଟେ ମିଳିବାର ନାହିଁ।
ଆଜି ବାଟେ ଘାଟେ ସାଧାରଣ ଜନତାଙ୍କ ସହିତ କଥା ହେଲୁ, କିଏ ଯୋଜନାର ଲାଭ ପାଉଛନ୍ତି ତ କିଏ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏବେ ବି ଯୁବପିଢ଼ି ପାଇଁ ରୋଜଗାର ସବୁଠୁ ବଡ଼ ପ୍ରସଙ୍ଗ ହେଇ ଛିଡ଼ା ହେଇଛି। ଏହିସବୁ ପ୍ରସଙ୍ଗକୁ ନେଇ ଆଗାମୀ ନିର୍ବାଚନରେ ଭୋଟ ଦେବେ ଜନତା। ଆମ ସହିତ ରାଜଧାନୀର ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆଉ ଅଳ୍ପ ସମୟ ରହିଲା ନିର୍ବାଚନ, ଗୋଟେ ମହିଳା ହିସାବରେ ଆପଣ କେମିତି ସରକାର ଚାହୁଁଛନ୍ତି?
ସରକାର ତ ନିହାତି ପରିବର୍ତ୍ତନ ଆମେ ଚାହୁଁଛୁ। ମୁଁ ଚାହିଁଲେ କେବଳ ପରିବର୍ତ୍ତନ ହେଇପାରିବନି, ଓଡ଼ିଶାବାସୀ ଚାହିଁଲେ ପରିବର୍ତ୍ତନ ହେଇପାରିବ। ଯେମିତିକି ୟଙ୍ଗ ମାନେ ଫାଷ୍ଟ ଫ୍ରଣ୍ଟକୁ ଆସିବା ଦରକାର। ଏ ସରକାର ବହୁତ ପୁରୁଣା ହେଇଗଲାଣି, ତ ମନ ଇଚ୍ଛା ଶାସନ। ୟଙ୍ଗ ପାଇଁକା ଏଠି କିଛି ନାହିଁ। ମୋ ବୟସ 27, ମୋ ମୁଣ୍ଡ ଉପରେ 15 ଲକ୍ଷର ବୋଝ। ଆମେ ଡ୍ୟୁଟି ସକାଳୁ ମର୍ଣ୍ଣିଂରୁ ଆସିଲା ବେଳକୁ ଦେଖିବେ କିଛିଟା ପରଫେକ୍ଟଲି କିଛିଟା ଜାଗା ଅଛି ଏତେ ଏତେ ପାଣି ହେଇଥିବ, ଡ୍ରେନେଜ୍ ସୁବିଧା ନାହିଁ। ଆମେ ଆସିବୁ, ଡ୍ରେସ୍ ଆଉ ଗୋଟେ ଚେଞ୍ଜ କରିବୁ, ଡ୍ୟୁଟି କରିବୁ। ସନ୍ଧ୍ୟାବେଳେ ମର୍ଣ୍ଣିଂରେ ଗଲାବେଳକୁ ଗାଡ଼ିରେ ସକପଚରେ ପାଣି ପଶିଯାଉଛି। ଏଇଭଳିଆ ସବୁ ବ୍ୟବସ୍ଥା। ଭୁବନେଶ୍ୱରବାସୀ ଆଉ ଆମର ଯେତେ ବି ଗାଁ ଗହଳି ଯେତେ ବି ରହିଲେ ଲୋକ ସମସ୍ତେ ସଚେତନ ହୁଅନ୍ତୁ, ସରକାର ଚେଞ୍ଜ କରନ୍ତୁ। ପ୍ରତି 5 ବର୍ଷ ଥରେ ଚେଞ୍ଜ ହେଲେ, ମୋ ମତରେ, ମୋ ପଏଣ୍ଟ ଅଫ୍ ଭ୍ୟୁରେ ପ୍ରତି 5 ବର୍ଷ ସରକାର ଚେଞ୍ଜ ହେଲେ ଭଲ।